ଯେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଆମେ ସରକାରଙ୍କର 5T ଅନୁଯାୟୀ ପୁରା ଟ୍ରାନ୍ସଫର୍ମ କରିଦେଇଛୁ ଏକ୍ଜାମିନେସନ୍ ସିଷ୍ଟମକୁ। ଏବଂ ଏକ୍ଜାମିନେସନ୍ ସିଷ୍ଟମ୍ ଆଗରୁ ବହୁତ ପେଣ୍ଡିଂ ରହୁଥିଲା, ତାକୁ ଆମେ କ୍ଲିଅର୍ କରିବା ପାଇଁ କମ୍ପ୍ୟୁଟରାଇଜ୍ ସିଷ୍ଟମ୍ କରୁଛୁ, ଯେଉଁଥିରେ ହ୍ୟୁମାନ୍ ଇଣ୍ଟରଫେସ୍ କମ୍ ଅଛି ଏବଂ ଯେଉଁଥିରେ ଯେତିକି ହ୍ୟୁମାନ୍ ଇଣ୍ଟରଫେସ୍ ଅଛି ସେଥିରେ କିଛି ସିଲେକ୍ଟେଡ଼ ଅଫିସର୍ସ ମାନେ କାମ କରନ୍ତି। ସେଥିରେ କେଉଁ ପିଏସ୍ କିମ୍ବା କ୍ଲବ୍ ମାନେ ଅନ୍ୟ ଷ୍ଟାଫ୍ ଏମାନଙ୍କୁ ସେ କାମରେ ଲଗାଯାଏନି କିମ୍ବା ଜାଣିବା ତାଙ୍କୁ ସୁଯୋଗ ମଧ୍ୟ ନଥାଏ। ତେଣୁ ଓଏସ୍ଏସ୍ସିରେ କାମ ଯେମିତି କରିବା କଥା ବା ଚାଲିବା କଥା ଚାଲିଛି। ଏବଂ ଆପଣମାନେ ଆରି ଭିତରେ ଦେଖିଥିବେ, ଆପଣମାନଙ୍କ ଟିଭି ମଧ୍ୟ ସ୍କ୍ରୋଲ୍ ଦେଇଛି, ପାଖାପାଖି 7-8 ପରୀକ୍ଷା ଏଇ 15 ଦିନ ଭିତରେ, 15 ଦିନ ବି ହେବନି, ତାଠୁ କମ୍ ଦିନ, 10-12 ଦିନ ଭିତରେ ଆମେ କରିଛୁ। ଆହୁରି ମଧ୍ୟ ଆଗକୁ ପରୀକ୍ଷା ରଖିଛୁ ତାଙ୍କ ପେଣ୍ଡେନ୍ସି କ୍ଲିୟର୍ ହେବା ପାଇଁ, କାରଣ କରୋନା ପାଇଁ ପେଣ୍ଡେନ୍ସି ଗୁଡ଼ାକ ଥିଲା ଏବଂ ତା ପୂର୍ବରୁ ମଧ୍ୟ ଥିଲା, ତାକୁ ପେଣ୍ଡେନ୍ସି କ୍ଲିୟର୍ କରୁଛୁ। ତେଣୁ ଗୋଟେ ଜିନିଷ ମୁଁ କହିବି କି ଓଏସ୍ଏସ୍ସି ତା ବାଟରେ କାମ କରୁଛି। It is a transparent way, transparent ୱେରେ, କମ୍ପ୍ୟୁଟରାଇଜ୍ ୱେରେ କାମ ହେଉଛି। ଏବଂ ଆମର ଯେଉଁ ମେମ୍ବର ମଧ୍ୟ ଅଛନ୍ତି, ମେମ୍ବର ଜଏନ୍ କଲା ପରେ, ମୁଁ ଜଏନ୍ କଲା ପରେ ତାର ଏଫିସିଏନ୍ସି ବହୁତ ମାତ୍ରାରେ ଆମେ ବଢ଼େଇଛୁ, ଟ୍ରାନ୍ସପାରେଣ୍ଟ କରିଛୁ। ନାଇଁ, ସେମିତି ତ ମୁଁ ଆମ ପାଖରେ କିଛି ଖବର ନାହିଁ ଯେଉଁଟାକି ସେ କହିବା ପାଇଁ, କିନ୍ତୁ କେମିତି ହେଇଥିବ ସେଇଟା ହିଁ ଇନଭେଷ୍ଟିଗେସନ୍ କହିବ, ଆମେ ଆଉ ତ ତା ବିଷୟରେ କହିପାରିବାନି।
ସେ ଡିପାର୍ଟମେଣ୍ଟାଲ ଇନକ୍ୱାରି କିଛି ହବ କି ତାଙ୍କ ଉପରେ ବର୍ତ୍ତମାନ ଯେହେତୁ ତାଙ୍କୁ ଆରେଷ୍ଟ କରାସରିଲାଣି?
ନ୍ୟାଚୁରାଲି ଯେକୌଣସି କ୍ରିମିନାଲ୍ ଆକ୍ସନ୍ ହେବ ତାର it is followed by departmental enquiry, ସେଥିରେ କିଛି ଭାବିବା
ସାର୍, ତାଙ୍କ ଘରୁ କିଛି ଯୋଉ ଏକ୍ଜାମ ଦେବା ପାଇଁ ଆଡମିଟ୍ କାର୍ଡ ଜବତ ହେଇଛି।
ଆଡମିଟ୍ କାର୍ଡ କିଛି ମିଳିଛି ସାର୍?
ଯୋଉ ପିଲା ଏକ୍ଜାମ ଦଉଥିଲେ ତାଙ୍କ ଆଡମିଟ୍ କାର୍ଡ ତାଙ୍କ ଘରକୁ କେମିତି ଗଲା?
ତାଙ୍କୁ ଏକ୍ଜାମିନ୍ କରାଯିବା ଦରକାର ହେବ। ଯଦି ତାଙ୍କ ପାଖକୁ ଗଲା ତାହେଲେ ସେ କାହିଁକି ଦେଲେ ଏବଂ ସେ ଏ ବାବୁ କାହିଁକି ନେଲେ, ସେ ତାଙ୍କର କହିବେ। ଏବଂ ସେ ଯିଏ ଦେଇଛନ୍ତି ଚାକିରି, ହଁ, 145 ନାହିଁ, 180 ପରା।
ଜଣ ଡାଟା ଏଣ୍ଟ୍ରି ଅପରେଟର ନିଯୁକ୍ତି ପାଇଛନ୍ତି, 145 ଜଣ ଡାଟା ଏଣ୍ଟ୍ରି ଅପରେଟର ନିଯୁକ୍ତି ପାଇଛନ୍ତି, ତ ତା ପଛରେ କିଛି ଟଙ୍କା କାରବାର ହେଇଥାଇପାରେ ବୋଲି ବର୍ତ୍ତମାନ କୋଶ୍ଚିନ୍ ଉଠୁଛି ସାର୍।
ହଁ, ନାଇଁ, ଶୁଣନ୍ତୁ, ସେଟା ଗୋଟେ ଆପଣ ନଜର କରିଥିବେ, ଏ ଯେଉଁ ଡାଟା ଏଣ୍ଟ୍ରି ଅପରେଟର ଏବେ ହେଇଛି, ଏ ଡାଟା ଏଣ୍ଟ୍ରି ଅପରେଟର ବହୁତ ଦିନ ହେଲା ହେଇଥିଲା। ଏଇଟା କେସ୍ ମ୍ୟାଟର୍ ପାଇଁ ଆମେ ଦେଇସାରିଥିଲୁ, ସେଟା ଥିଲା, ପେଣ୍ଡିଂ ଥିଲା। ଏଟାର ରେଜଲ୍ଟ ବହୁତ ଦିନ ତଳୁ ବାହାରିଛି, ଏବେ ତାଙ୍କୁ ପୋଷ୍ଟିଂ ଦିଆହେଇଛି, ହେଲା କି। ତାପରେ ମଧ୍ୟ ଆହୁରି ବହୁତ ରେଜଲ୍ଟ ବି ବାହାରିଛି। ଡାଟା ଏଣ୍ଟ୍ରି ଅପରେଟର ପରେ ବହୁତ ପୋଷ୍ଟ ରେଜଲ୍ଟ ବାହାରିଛି। ତେଣୁ ଡାଟା ଏଣ୍ଟ୍ରି ଅପରେଟର ଯେହେତୁ ଗୋଟେ କେସ୍ ରହିଥିଲା, ସେଥିପାଇଁ ସେ କେସ୍ ପାଇଁ ଏଇଟା ପୋଷ୍ଟିଂଟା ଟିକେ ଲେଟ୍ରେ ହେଲା, ନହେଲେ ଡାଟା ଏଣ୍ଟ୍ରି ଅପରେଟରଟା ଏଇ ଅଳ୍ପ ଦିନ ତଳେ ଆମେ ଦେଇନୁ। ଶୁଣନ୍ତୁ, ଗୋଟିଏ ଜିନିଷ ଆପଣଙ୍କୁ କହିବି ଯେ 26 ବର୍ଷ ଧରି ଯେଉଁ କହିଲେ, ସେଟା ନନ୍ ଟ୍ରାନ୍ସଫରେବୁଲ୍ ଜବ୍। ସେଇଟା ଯେଉଁଠି ଚାକିରି ମାନେ କମିଶନରେ ଅଛନ୍ତି, କମିଶନ ଷ୍ଟାଫ୍, ସେମାନଙ୍କର ଟ୍ରାନ୍ସଫର୍ ନାହିଁ। ତେଣୁ ତାଙ୍କୁ ଉଠେଇବା ପାଇଁ ଆମକୁ ଗୋଟେ ସୁବିଧା ମଧ୍ୟ ନାହିଁ, ସୁଯୋଗ ମଧ୍ୟ ନାହିଁ।
କିନ୍ତୁ ଜଣେ ଖାଇ ଚାଲିଥିବ, ଟଙ୍କା ଯୋଗାଡ଼
ହେଲା,
ସାର୍, ଗତ 2
କରିଚାଲିଥିବ।
ଶୁଣନ୍ତୁ,
ବର୍ଷ ହେଲାଣି ତାଙ୍କୁ ଭିଜିଲାନ୍ସ ଟ୍ରାକ୍ ରଖିଥିଲା। ଆପଣଙ୍କର ଯୋଉ ଅଫିସ ବାହାରେ ଯୋଉ ଲେଖାଯାଇଛି ଯେ ଯଦି କୌଣସି ପଇସା କିଏ ମାଗେ ଆପଣଙ୍କୁ ଫୋନ କରିବା ପାଇଁ, ଆପଣଙ୍କ ପାଖକୁ କଣ କୌଣସି ଫୋନ ଆସିନି ସାର୍? ଏଇ
କୌଣସି ଫୋନ୍ ଯଦି ଆସିଥାନ୍ତା ତ ଆମେ ବି ତା ପାଇଁ ସତର୍କ ହେଇଥାନ୍ତୁ। କୌଣସି ଫୋନ୍ ଯଦି ଆସିଥାନ୍ତା ଆମେ ସତର୍କ ହେଇନଥାନ୍ତୁ, ଆମେ ମଧ୍ୟ ଲେଖିଥାନ୍ତୁ ଆମ ତରଫରୁ। ଆମେ ମଧ୍ୟ
ତ ଭିଜିଲାନ୍ସ ଆପଣଙ୍କୁ ଏ ବାବଦରେ କିଛି ପଚରା ଉଚୁରି ବା ଭିଜିଲାନ୍ସ ଆପଣ ସପୋର୍ଟ ନିଜ ଆଡୁ କିଛି ତଥ୍ୟ?
କାଲି, କାରଣ କାଲି ଅଫିସରେ ମଧ୍ୟ ଭିଜିଲାନ୍ସ ଟିମ୍ ଯାଇ
ନା ନା
ଭିଜିଲାନ୍ସ ଏସପି ଯାଇଥିଲେ ସାର୍ ଆପଣଙ୍କ ସହିତ ଆଲୋଚନା।
ଛାନଭିନ କରିଛନ୍ତି।
ଆସିଥିଲେ, ସେ କାଗଜ ନେବା ପାଇଁ ଆସିଥିଲେ। ତାଙ୍କ ମାନେ ଯାହା ଯାହା ଡକ୍ୟୁମେଣ୍ଟସ୍, ହାର୍ଡ଼ ଡିସ୍କ, ଅନ୍ୟାନ୍ୟ ଯାହା ଦରକାର ଏନକ୍ୱାରି ପାଇଁ ଆମେ କହିଲୁ ଆପଣ ନେଇଯାଆନ୍ତୁ।
ସାର୍, ଯେଉଁ ପିଲାଙ୍କର ଆଡ଼ମିଟ୍ କାର୍ଡ଼ ସବୁ ମିଳିଛି ସାର୍, ଯେଉଁ ପିଲାଙ୍କର ଆଡ଼ମିଟ୍ କାର୍ଡ଼ ସବୁ ମିଳିଛି, ତାଙ୍କର କିଛି ଭେରିଫାଇ କରାଯିବ କି?
ସେ ଲୋକଙ୍କ ସହିତ ଆମେ ଆପଣ କାମ କରୁଛନ୍ତି କଣ ସାର୍, ଆପଣ କଣ ଫିଲ୍ କରୁଛନ୍ତି ତାଙ୍କ ସହିତ କାମ କରିକି, ପିଏସ୍ ସହିତ?
କେଉଁଟା କହିଲେ?
ତାଙ୍କର ସାର୍ ଆଚରଣ ଉଚ୍ଚାରଣ ଦେଖିଥିଲେ କିଛି ସାର୍?
ଶୁଣନ୍ତୁ, ଆଚରଣ ଉଚ୍ଚାରଣ ଆମେ ପିଏସ୍ ସାଙ୍ଗରେ ବିଶେଷ କାମ ନଥାଏ, କେବଳ ଟାଇପ୍ କରିବା ଗୋଟେ ଦୁଇଟା କାମ ଥାଏ। ସିଏ ଯେହେତୁ ପିଏସ୍ ଅଛନ୍ତି, ତାଙ୍କୁ ଗୋଟେ ଦୁଇଟା କାମ, କିନ୍ତୁ ତାଙ୍କୁ ମଧ୍ୟ ହଁ ଆମେ କାମ ଦେଉଥିଲୁ। କ'ଣ ଆମର ସେଇଟା ସିଫ୍ଟ ହେବ ବିଲ୍ଡିଂଟା, ସେ ବିଲ୍ଡିଂ ଯେଉଁଠି ଆମେ ଯେଉଁଠି ନୂଆ ଯିବୁ ସେଇଠି ଦେଖ କାମ, ସେଭଳିଆ କାମ ସବୁ ଦେଉଥିଲୁ। ବାହାର କାମ, ଭିତର କାମ କିଛି ଦିଆଯାଉନଥିଲା।
ସାର୍, ଆଡମିଟ୍ କାର୍ଡ ଯୋଉ ସାର୍ ମିଳିଲା ସାର୍, ସେଇଟା କେମିତି ସେ କାମ ବି କରୁଥିଲେ କି ଡକୁମେଣ୍ଟ ଗୁଡାକ?
ନୋ, ଆଡ଼ମିଟ୍ କାର୍ଡ଼ ଶୁଣନ୍ତୁ, ଆଡ଼ମିଟ୍ କାର୍ଡ଼ ମିଳିବା ହେଉଛି ଅଲଗା କଥା। କାହିଁକି ନା ଆଡ଼ମିଟ୍ କାର୍ଡ଼ କିଏ ଦେଲା ତାଙ୍କୁ, ସିଏ ଆଡ଼ମିଟ୍ କାର୍ଡ଼ ଦେବେନି। ଆଡ଼ମିଟ୍ କାର୍ଡ଼ ଆମେ ଇସ୍ୟୁ କରୁଛୁ କମ୍ପ୍ୟୁଟରରେ, ଲୋକ ତାର
ନା, ଏଇଟା ତ ଗୋଟେ ଆଡମିନିଷ୍ଟ୍ରେଟିଭ ୱାର୍କ ନା, ଯାହାହେଲେ ଗୋଟେ ମାନେ।
ନାଇଁ, ଟିକେ ଶୁଣି ଦିଅନ୍ତୁ ଯେ ଆଡ଼ମିଟ୍ କାର୍ଡ଼ଟା ଆମେ ପିଲା ପାଖକୁ, କ୍ୟାଣ୍ଡିଡେଟ୍କୁ ଇସ୍ୟୁ କରୁଛୁ ୱେବସାଇଟ୍, ମାନେ ତା ପର୍ସନାଲ୍ ଇଏରେ, ଇମେଲ୍ ID।
ଆଜ୍ଞା।